ପିତାଶ୍ରୀ, ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ଏହି ମହାନ ଋଷିମାନଙ୍କୁ ଚିହ୍ନି ପାରିଲି ନାହିଁ। ଆପଣ ତାଙ୍କୁ କୁହନ୍ତୁ ନା, କୁହନ୍ତୁ ନା ଯେ ମୋତେ କ୍ଷମା କରିଦେବେ ଏବଂ ନିଜ ଅଭିଶାପ ଫେରାଇ ନେବେ। କୁହନ୍ତୁ ନା ପିତାଶ୍ରୀ।
ଏହାର ଚିନ୍ତା ତୁମକୁ ଶ୍ରୀ ବିଷ୍ଣୁଙ୍କ ପରମ ଭକ୍ତ ସେଇ ଋଷିମାନଙ୍କ ଅପମାନ କରିବା ପୂର୍ବରୁ ହିଁ କରିବାର ଥିଲା। ଯେଉଁ ବୀଜ ତୁମେ ରୋପଣ କରିଛ, ଫଳ ତାର ଅନୁରୂପ ହିଁ ହେବ। ତୁମର ଦୁର୍ବଚନର ପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ।
ଯୁଦ୍ଧରେ ପରାଜୟ କାରଣରୁ ମୋର ମାନସିକ ସ୍ଥିତି ସ୍ଥିର ନାହିଁ ଏବଂ ଏପରି ପରିସ୍ଥିତିରେ ମୁଁ ଭଲ ଏବଂ ମନ୍ଦ ବୁଝିପାରିଲି ନାହିଁ। ପରନ୍ତୁ ବର୍ତ୍ତମାନ ମୋତେ ନିଜ ତ୍ରୁଟିର ଆଭାସ ହେଇଯାଇଛି। ବିନତି କରୁଛି ଆପଣଙ୍କୁ ଯେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପିତାଶ୍ରୀ, ବିନତି କରୁଛି ଆପଣଙ୍କୁ।
ସ୍ୱାମୀ, ପଶ୍ଚାତାପର ଅଶ୍ରୁ ତ ଶ୍ରୀ ବିଷ୍ଣୁଙ୍କୁ ମଧ୍ୟ ସ୍ୱୀକାର ହୋଇଥାଏ। ତା ଦ୍ୱାରା ଭୁଲ ଅବଶ୍ୟ ହୋଇଛି, ପରନ୍ତୁ ବର୍ତ୍ତମାନ ତାର ଅପରାଧବୋଧ ହୋଇଯାଇଛି। ମୋ ମିନତି ସ୍ୱୀକାର କରନ୍ତୁ ସ୍ୱାମୀ। ଆପଣ ପିତା ତାର, ଆପଣଙ୍କୁ ନିଜ ପୁତ୍ରର ରକ୍ଷା କରିବାକୁ ହିଁ ହେବ।
ଋଷିବର, ମୋତେ ଜ୍ଞାତ ଅଛି ଯେ ମୋ ପୁତ୍ରଙ୍କର ଅପରାଧ କ୍ଷମାର ଯୋଗ୍ୟ ନୁହେଁ ଏବଂ ମୋତେ ଏହା ମଧ୍ୟ ଜ୍ଞାତ ଅଛି ଯେ ଆପଣ ଦେଇଥିବା ଅଭିଶାପ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରାଯାଇପାରିବ। ପରନ୍ତୁ ଯଦି ସମ୍ଭବ ହୁଏ, ତେବେ ଏହି ପିତାର ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ଏବଂ ମୋତେ ବରଦାନ ଦିଅନ୍ତୁ ଯେ ମୋର ହେବାକୁ ଯାଉଥିବା ଆଗାମୀ ପୁତ୍ର ସମ୍ପୂର୍ଣ୍ଣ ସେହିପରି ହୁଅନ୍ତୁ ଯେପରି ଆପଣ ବର୍ଣ୍ଣନା କରିଥିଲେ। ପରନ୍ତୁ ତାଙ୍କର ରାଜ୍ୟକ୍ଷେତ୍ର ପାତାଳ ଏବଂ ସ୍ୱର୍ଗ ନ ହେଉ, ବରଂ ଆକାଶ ହେଉ, ଯେମିତିକି ଇନ୍ଦ୍ରଙ୍କ ସହ ତାଙ୍କର ଶତ୍ରୁତା ନ ହେବ ଆଉ ଇନ୍ଦ୍ର ମଧ୍ୟ ସୁରକ୍ଷିତ ରହିବେ।
ଆମେ ଆପଣଙ୍କ ଅନୁରୋଧ ଅସ୍ୱୀକାର କେମିତି କରିପାରିବୁ ମହର୍ଷି? ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ଆପଣଙ୍କ ସନ୍ତାନର ବର୍ଚସ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ। ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ଆପଣଙ୍କ ସନ୍ତାନର ବର୍ଚସ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ମୋର ସମସ୍ତ ପୁତ୍ର ଜନ୍ମ ହୋଇସାରିଛନ୍ତି, ଦିତିଙ୍କର ମଧ୍ୟ ହୋଇସାରିଛନ୍ତି। ତେବେ ପୁଣି ଇଏ କାହା ପୁତ୍ର ବିଷୟରେ ବର୍ଣ୍ଣନା କରୁଛନ୍ତି?
ଆପଣ ଧନ୍ୟ ଋଷିବର, ଧନ୍ୟ ଆପଣ।
ଏହି ସମସ୍ତ ଘଟଣାର ପ୍ରଭାବ ବିନତା ମାତାଙ୍କ ଉପରେ ଧୀରେ ଧୀରେ ପଡ଼ି ଚାଲିଥିଲା। ଈର୍ଷା, ଅସୁରକ୍ଷା ଏବଂ ନିରାଶା ତାଙ୍କ ବିଶ୍ୱାସକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଥିଲା ଏବଂ ଏପରି ସ୍ଥିତିରେ କଦ୍ରୁ ମାତା ନିଜର ଅନ୍ତିମ ଖେଳ ଖେଳିଲେ।
ସ୍ୱୟଂ ମଧ୍ୟରେ ଲଢ଼ିବ, ତେବେ ସେ ଶତ୍ରୁକୁ ସାମ୍ନା କରିବ କିଏ ଯେ ଶୀଘ୍ର ଜନ୍ମ ନେବାକୁ ଯାଉଛି?
କାହା ମୃତ୍ୟୁ ଆମନ୍ତ୍ରଣ କରିଛି ମାତା?
ଇଏ ସେହି ମୂର୍ଖ ଯିଏ ଆମକୁ ସାମ୍ନା କରିବାର ଦୁଃସାହସ କରିବ ମାତା।
ବିନତା ପୁଣି ଥରେ ଜିତିଗଲା। ସିଦ୍ଧ ଋଷିମାନଙ୍କର ବରଦାନ ମିଳିଛି ଯେ ତୁମ ପିତାଙ୍କର ହେବାକୁ ଯାଉଥିବା ଆଗାମୀ ପୁତ୍ର ଆକାଶର ଇନ୍ଦ୍ର ହେବ ଏବଂ ସେ ଅଦିତିଙ୍କ ପୁତ୍ର ଇନ୍ଦ୍ର ଠାରୁ 1000 ଗୁଣା ଅଧିକ ଶକ୍ତିଶାଳୀ ହେବ। ବର୍ତ୍ତମାନ କେବଳ ବିନତାର ଡିମ୍ବ ପରିପକ୍ୱ ହେବାର ବାକି ଅଛି। ଏହାର ଅର୍ଥ ହେଉଛି ଯେ ସେହି ମହାଶକ୍ତିଶାଳୀ ଆକାଶର ସମ୍ରାଟ ଅନ୍ୟ କେହି ନୁହେଁ, ବରଂ ବିନତାର ହେବାକୁ ଯାଉଥିବା ପୁତ୍ର ହିଁ ହେବ। ଯଦି ଥରୁଟିଏ ତାର ଜନ୍ମ ହେଇଗଲା, ତେବେ ତୁମ ପରି 1000 ନାଗଙ୍କ ସାମୂହିକ ବଳ ମଧ୍ୟ ତା ବଳ ସମ୍ମୁଖରେ ତୁଚ୍ଛ ହେଇଯିବ।
ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି ମାତା। ଜଣେ କଣ, 1000 ଇନ୍ଦ୍ର ଜନ୍ମ ନେଇଯାଆନ୍ତୁ ନା କାହିଁକି, କଦ୍ରୁପୁତ୍ର ତକ୍ଷକକୁ କେହି ପରାଜିତ କରିପାରିବେ ନାହିଁ।
ଆତ୍ମବିଶ୍ୱାସ ଆବଶ୍ୟକ ଅଟେ ପୁତ୍ର, କିନ୍ତୁ ତାହା ଅତି ପ୍ରାଣଘାତକ ହେଇପାରେ। ନିଜ ଶତ୍ରୁ ସହ କଳି କରିବା ଠାରୁ ଉତ୍ତମ ଯେ ତୁମେ ଏପରି କିଛି କର ଯେ ତୁମ ଶତ୍ରୁ ଜନ୍ମ ହିଁ ନ ନେଇପାରୁ।
ପରନ୍ତୁ ମାତା, ସେମାନେ ଆମ ଶତ୍ରୁ ନୁହେଁ, ଭ୍ରାତା ହେବେ।
ଭ୍ରାତାମାନଙ୍କର ସମ୍ପର୍କ ଦେବ ଏବଂ ଦାନବମାନଙ୍କ ମଧ୍ୟରେ ଥାଏ, କିନ୍ତୁ ଦୁଇ ପକ୍ଷ ଜଣେ ଅନ୍ୟର ପ୍ରାଣ ନେବାକୁ ଏକମାତ୍ର ଅବସର ମଧ୍ୟ ଛାଡ଼ନ୍ତି ନାହିଁ। ତୁମ ସମ୍ପର୍କରେ ତିକ୍ତତା ନ ଆସିବ, ଏଇ କଥାର କଣ ପ୍ରମାଣ ଅଛି ତୁମ ପାଖରେ?
ତାହା ତ ଆମ ଉପରେ ନିର୍ଭର କରିଥାଏ ମାତା।
ଏତେ ବଡ଼ ମଧ୍ୟ ହେଇନାହଁ ଯେ ନିଜ ମାତାଙ୍କ ସହିତ ତର୍କ କରିବ। ସଦା ସର୍ବଦା ମୋ ଆଦେଶକୁ ଅବହେଳା କରୁଛ। ଯଦି ତୁମ ଦୁଇ ଜଣଙ୍କୁ ଲାଗୁଛି ତୁମେ ଏତେ ବଡ଼ ହେଇଗଲଣି, ତେବେ ନିଶ୍ଚିତ ରୂପରେ ତୁମକୁ ମୋ ମାର୍ଗଦର୍ଶନର ଆବଶ୍ୟକ ନାହିଁ।
ପରନ୍ତୁ ମାତା।
ଯାଇପାର ଏଠାରୁ। ଯଦି ତୁମକୁ ଏଇ ସମସ୍ତ ସଂସାରର ବିଜେତା ହେବାର ଅଛି, ତେବେ ତୁମକୁ ଆକାଶର ଇନ୍ଦ୍ରକୁ ଜନ୍ମ ନେବାରୁ ବାଧା ଦେବାକୁ ହବ।
ଆପଣଙ୍କ ଆଜ୍ଞାକୁ ମୁଁ ପାଳନ କରିବି ମାତା। ବର୍ତ୍ତମାନ ଯାଇ ସେଇ ଡିମ୍ବକୁ ଗ୍ରାସ କରିଦେବି ମୁଁ।
ରୁହ କାଳିୟ, ଏହି କାର୍ଯ୍ୟକୁ ତୁମେ ଯେତେ ସରଳ ଭାବୁଛ, ଏଇଟା ସେତେ ହିଁ କଠିନ। ବିନତାର ସତୀତ୍ୱର ଶକ୍ତି ଏବଂ ଅଭିଶାପର ସାମର୍ଥ୍ୟକୁ ଯଦି ତୁମକୁ ଭୟ ଲାଗୁନି, ତେବେ ଏଇଟା ତୁମର ମୂର୍ଖତା ଅଟେ। ମଙ୍ଗଳ ଏଥିରେ ହେବ ଯେ ଆମେ ସ୍ୱୟଂ ତା ଡିମ୍ବକୁ ନଷ୍ଟ କରିବାନି। ଆମକୁ କିଛି ଏପରି କରିବାକୁ ହବ ଯାହା ଫଳରେ ସେ ସ୍ୱୟଂ ତା ଡିମ୍ବକୁ ନଷ୍ଟ କରିଦେବ।
ଆମକୁ ଏ କାର୍ଯ୍ୟ ବଳରେ ନୁହେଁ, କୁଟିଳତାରେ କରିବାକୁ ହେବ ମାତା।
ତୁମମାନଙ୍କ ସହିତ ମତେ ଦେଖି ବିନତାର ଈର୍ଷା ହଉଛି। ତାର ଏହି ଦୁର୍ବଳତାକୁ ବଢେଇବାକୁ ହବ, ତାର ଆଶାକୁ ନିରାଶରେ ବଦଳାଇବାକୁ ହବ। ପୁଣି ଦେଖିବ, ବିନତା ସ୍ୱୟଂ ନିଜ ଡିମ୍ବକୁ ନଷ୍ଟ କରିଦବ।
ପରନ୍ତୁ ମାତା, ଏସବୁ ହେବ କିପରି?
ଯେପରି ମୁଁ କହିବି ସେହିପରି କରିଚାଲ।
ସମସ୍ତେ ନିଜ ପୁତ୍ରଙ୍କ ସହ ସମୟ ବିତେଇବା ଠାରୁ ବଡ଼ ଅନ୍ୟ କୌଣସି ସୁଖ ନାହିଁ ଏଇ ସଂସାରରେ। ଦେଖ ନା, ମୁଁ ଏଇ ଫଳ ରଖିକି ଭୁଲି ଯାଇଛି ଆଉ ଫଳ ନଷ୍ଟ ହେଇଗଲା। ଗୋଟିଏ ଫଳ କାରଣରୁ ସବୁ ଫଳ ନଷ୍ଟ ହେଇଗଲା, ସବୁ ଯାକ ଫିଙ୍ଗିବାକୁ ପଡିବ।
ମାତା, ଯଦି ଫଳ 2 ଦିନରେ ନଷ୍ଟ ହୋଇଥାଏ, ତେବେ ଡିମ୍ବ କେତେ ଦିନରେ ନଷ୍ଟ ହୋଇଥାଏ?
ନିଜ ମାତାର ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନେବ ତୁମେ? ମୋ ମମତା କଣ ତୁମ ପାଖରେ ପହଞ୍ଚୁ ନାହିଁ? କାହିଁକି ମୋ ଡାକକୁ କର୍ଣ୍ଣପାତ କରୁନାହଁ? କେବେ ଜନ୍ମ ନେବ ତୁମେ? ମୁଁ ତୁମର ସ୍ୱର ଶୁଣିଛି, ତେବେ ନିଜ ଅସ୍ତିତ୍ୱର ଆଭାସ ଅନ୍ୟକୁ କାହିଁକି ଦେଉନାହଁ ତୁମେ?
ତକ୍ଷକ ଭ୍ରାତା, ଏହି ବଂଶୀରୁ ଏତେ ମଧୁର ଧ୍ୱନି କିପରି ନିର୍ଗତ ହେଉଛି?
ବାଉଁଶ ଯେତେ ଫମ୍ପା ହେଇଥାଉ ନା କାହିଁକି, ତାର ଧ୍ୱନି ସେତେ ମଧୁର ହେଇଥାଏ କାଳିଅ।
ଆଚ୍ଛା, ତେବେ ତ କନିଷ୍ଠ ମାତାଙ୍କର ଏଇ ଡିମ୍ବରୁ ଅଧିକ ମଧୁର ଧ୍ୱନି ନିର୍ଗତ ହେବ।
ସମୟ ସହିତ ଏହି ସମସ୍ତ ଘଟଣାର ପ୍ରଭାବ ବିନତା ମାତାଙ୍କ ଉପରେ ଧୀରେ ଧୀରେ ପଡ଼ି ଚାଲିଥିଲା। ଈର୍ଷା, ଅସୁରକ୍ଷା ଏବଂ ନିରାଶା ତାଙ୍କ ବିଶ୍ୱାସକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଥିଲା ଏବଂ ଏପରି ସ୍ଥିତିରେ କଦ୍ରୁ ମାତା ନିଜର ଅନ୍ତିମ ଖେଳ ଖେଳିଲେ।
କଣ ଏବେ ବି ତୁମକୁ ତୁମ ମାତା ଉପରେ ଦୟା ଆସୁନାହିଁ? ଇଏ ଏତେ ଦୁର୍ଗନ୍ଧ କୋଉଠୁ ଆସୁଛି?
ଆରେ କନିଷ୍ଠ ମାତା, ଏ ଦୁର୍ଗନ୍ଧ କିପରି? ଆମ ଦ୍ୱାରା ଏ ଦୁର୍ଗନ୍ଧ ଆଉ ସହ୍ୟ କରି ହଉନି।
ଛି, କେତେ ଦୁର୍ଗନ୍ଧ ଏଠି! ଶୀଘ୍ର ଫେରି ଚାଲ, ଏଠି ତ ଶ୍ୱାସ ନେବା ମଧ୍ୟ ଅସମ୍ଭବ ହେଇପଡୁଛି।
କେଉଁଠୁ ଆସୁଛି ଏ ଦୁର୍ଗନ୍ଧ?
ତୁ ଏପରି ଭୀଷଣ ଦୁର୍ଗନ୍ଧ କିପରି ସହନ କରିପାରୁଛୁ? ଚାଲ ମୋ ସହିତ, ଅଣନିଶ୍ୱାସୀ ହେଇଯିବୁ।
ନାଇଁ ନାନୀ, ମତେ ମୋ ପୁତ୍ରଙ୍କୁ ଦେଖିବାର ଅଛି।
କାହିଁକି? କଣ ତତେ ବି ଲାଗୁଛି ତୋର ଡିମ୍ବ ନଷ୍ଟ ହେଇଯାଇଛି? ସେପରି ନ କରନ୍ତୁ ଈଶ୍ୱର, କିନ୍ତୁ ନଷ୍ଟ ହେଇଯାଇଥିବ, ଅନ୍ୟଥା ଏତେ ଦୁର୍ଗନ୍ଧ କୋଉଠୁ ଆସୁଛି? ବିଶେଷ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତୀକ୍ଷା କରିସାରିଲୁଣି, କାରଣ ସ୍ୱାଭାବିକ ଅବସ୍ଥାରେ ଥିଲେ ଏପର୍ଯ୍ୟନ୍ତ ତ ଜନ୍ମ ହେଇସାରନ୍ତାଣି ନା। ତୁ ମୋ ସହିତ ଚାଲ, ପ୍ରାତଃରେ ଆସିକି ଦେଖିନେବୁ। ଯଦି ବର୍ତ୍ତମାନ ଦେଖିବାର ଅଛି ତେବେ ଡିମ୍ବକୁ ଫଟାଇବାକୁ ହବ ନା।
ନାଇଁ ନାନୀ, ମୁଁ ଏଠାରୁ ଯିବି ନାହିଁ।
ଏତେ ସମୟ ତୁମ ସନ୍ତାନମାନେ ଡିମ୍ବରୁ ବାହାରିବା ହେତୁ ଲଗାଉଛନ୍ତି, ତେବେ ଶଙ୍କା ତ ହେବା ସ୍ୱାଭାବିକ। ଆଉ ଏପରି ନୁହେଁ ତ ବିନତା ଯେ ତୁମ ଡିମ୍ବ ନଷ୍ଟ ହେଇଯାଇଛି?
ମାତା, ଯଦି ଫଳ 2 ଦିନରେ ନଷ୍ଟ ହୋଇଯାଇଥାଏ, ତେବେ ଡିମ୍ବ କେତେ ଦିନରେ ନଷ୍ଟ ହେଉଥିବ?
ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ।
ମହର୍ଷି ଦୁର୍ବାସାଙ୍କର ଦିବ୍ୟ ମାଳା ତୋ ବେକରେ ଅଛି, କିନ୍ତୁ ତୋର କର୍ଣ୍ଣରେ ଏପର୍ଯ୍ୟନ୍ତ ସନ୍ତାନଙ୍କର କୋଳାହଳ ଶୁଭିଲାନି। କିଛି ନା କିଛି ସମସ୍ୟା ଅବଶ୍ୟ ଅଛି। ବିଶେଷ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତୀକ୍ଷା କରିସାରିଲୁଣି, କାରଣ ସ୍ୱାଭାବିକ ଅବସ୍ଥାରେ ଥାନ୍ତା ତେବେ ଏପର୍ଯ୍ୟନ୍ତ ଜନ୍ମ ହେଇସାରନ୍ତାନି ନା।
ତୁମ ଡିମ୍ବ ନଷ୍ଟ ହେଇଯାଇଛି।
ବିଶେଷ ପୁତ୍ର ପାଇବା ଆଶାରେ ସ୍ୱାଭାବିକ ଅବସ୍ଥାରେ ଥାନ୍ତା ଯଦି ତ ଏବେ ପର୍ଯ୍ୟନ୍ତ ସେ ଜନ୍ମ ହେଇସାରନ୍ତାନି ନା।
ରୁହନ୍ତୁ କନିଷ୍ଠ ମାତା। ଧୈର୍ଯ୍ୟ ରଖନ୍ତୁ ମାତା, ଆପଣଙ୍କ ଡିମ୍ବ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି।
ଅନନ୍ତ, ତତେ ଦୁର୍ଗନ୍ଧ ଆସୁନାହିଁ?
ଆସୁଛି ମାତା, ପରନ୍ତୁ ତାହା ଆପଣଙ୍କ ଡିମ୍ବରୁ ନୁହେଁ।
ଅନନ୍ତ, ମୁଁ ବୁଝିପାରୁନାହିଁ ମୋ ଡିମ୍ବ ପରିପକ୍ୱ କାହିଁକି ହେଉନାହିଁ। ତୁମ ସମସ୍ତଙ୍କ ଜନ୍ମକୁ 500 ବର୍ଷ ବିତିଗଲାଣି। କୌଣସି ଡିମ୍ବ ଏତେ ସମୟ ପର୍ଯ୍ୟନ୍ତ ସନ୍ତାନର ପୋଷଣ କରିବ, ଏହା କିପରି ସମ୍ଭବ?
ଯଦି ଅଧିକ ଉତ୍ତମ ପରିଣାମର ଇଚ୍ଛା ଥାଏ, ତେବେ ସେଥିପାଇଁ ଅଧିକ ପରୀକ୍ଷା ଏବଂ ଅଧିକ ପ୍ରତୀକ୍ଷା କରିବାକୁ ପଡ଼ିଥାଏ। ଏହା ବିଧିର ବିଧାନ ଅଟେ ମାତା। ଅଦିତି ମାତା ମଧ୍ୟ ଅନେକ ସମୟରୁ ତପସ୍ୟା କରୁଛନ୍ତି। ସେ ହିଁ ଆମ ପାଇଁ ସର୍ବବୃହତ୍ ପ୍ରେରଣା ଅଟନ୍ତି।
ଓମ୍ ନମୋ ନାରାୟଣାୟ ନମଃ।
ନାନୀ, ଦୁର୍ଗନ୍ଧ ମୋ ଡିମ୍ବରୁ ଆସୁନଥିଲା। ମୋ ଡିମ୍ବ ଠିକ ଅଛି।
ତୋର ମମତା ଏଇ ଆଭାସ ତତେ ପୂର୍ବରୁ କାହିଁକି କରାଇଲାନି ବିନତା? ସତ୍ୟ ତ ଏହା ଯେ ତୋର ହୃଦୟ ମଧ୍ୟ ଜାଣିଛି ଯେ କୌଣସି ନା କୌଣସି ସମସ୍ୟା ଅବଶ୍ୟ ଅଛି।
ମୁଁ ମୋ ପୁତ୍ରଙ୍କର ସ୍ୱର ଶୁଣିଛି।
ମିଥ୍ୟା ଆଶ୍ୱାସନାରେ ତୁ ସ୍ୱୟଂକୁ ଆଶ୍ୱସ୍ତି କରିବାକୁ ଚାହୁଁଛୁ ବିନତା। ମୁଁ ତୋର ଭଗିନୀ, କିପରି ତତେ ମିଥ୍ୟା ଆଶାର ଜାଲରେ ଛନ୍ଦି ହେବାକୁ ଦେଇପାରିବି?
ତେବେ ମୁଁ କଣ କରିବି ନାନୀ? ଯଦି ଏସବୁ ଆପଣଙ୍କ ସହ ହେଇଥାନ୍ତା, ଆପଣ କଣ କରିଥାନ୍ତେ?
500 ବର୍ଷ ପର୍ଯ୍ୟନ୍ତ ତ କଦାପି ଅପେକ୍ଷା କରିନଥାନ୍ତି। ଅନ୍ତତଃ ଏକ ଗୋଟି ଡିମ୍ବକୁ ତ ଖଣ୍ଡନ କରି ଦେଖିଥାନ୍ତି ଯେ ତା ଭିତରେ ସନ୍ତାନ ଅଛି କି ନାହିଁ।
1 କୋଟି ଡିମ୍ବ ତ ଅବଶ୍ୟ ଖଣ୍ଡନ କରି ଦେଖିଥାନ୍ତି ଯେ ତା ଭିତରେ ସନ୍ତାନ ଅଛି କି ନାହିଁ।
ମୋ ପୁତ୍ର 500 ବର୍ଷରୁ ଏହି ଡିମ୍ବରେ ପ୍ରତୀକ୍ଷା କରିଛି। ଏ ଚାହୁଁଛି ଯେ ମୁଁ ହିଁ ତାକୁ ବାହାର କରିବି।
ଇଏ ଆପଣ କଣ କଲେ ମାତା? ଈର୍ଷାର ବଶବର୍ତ୍ତୀ ହୋଇ ନିଜର ପୁତ୍ରକୁ ବିକଳାଙ୍ଗ କରିଦେଲେ। ଏହି ମହାପାପ ପାଇଁ ମୁଁ ଆପଣଙ୍କୁ କଦାପି କ୍ଷମା କରିବିନି। ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର।